ମୋ ଘର କେନ୍ଦ୍ରାପଡ଼ା। ଯାତ୍ରା ଦଉଳିରେ ଗଲେ ଗୋଟେ ବଣ ମଲ୍ଲିକ ବଣରେ ଫୁଟୁଥିଲା, ପ୍ରୋଗ୍ରାମ କରିଥିଲି। ବାବୁଙ୍କର କେମିତି କଣ ମୋ ଉପରେ ଲକ୍ଷ୍ୟ ପଡ଼ିଲା। ପୂର୍ବ ବର୍ଷ ସେ ମତେ ଦଉଳି ଯାତ୍ରା ଅନୁଷ୍ଠାନକୁ ଆଣିଥିଲେ, ଚାରି ଚାରିଟା ନାଟକ ଦେଇଥିଲେ, ଯୋଉଟାକି ହିଟ୍ କରିଥିଲା। କାନ୍ଦିନା ହାତ ଟେକ ଯୋଉ ଟାଇଟଲଟା ପଡିଥିଲା, ତାପରେ ଲୁହର ରାତି ପାଇଲା, ଏମିତି କହିବି ରାତିର କଥା, ସାଇଲେଣ୍ଟ କିଲର ବି, ଏମିତି ଚାରିଟା ନାଟକ ଖାଲି ମୁଁ ସବୁ ଗାଉଥିଲି, ସବୁ ଇଏ କରୁଥିଲି। ପୁଣି ଏ ବର୍ଷ ଯାହା ହଉ, ମାନେ କିଛିଟା କଣ ନେଗେଟିଭ ରହୁଥିଲା ଯୋଉଟା କି ମୋ ଭିତରେ, ସେଟାକୁ ପରିବର୍ତ୍ତନ କରିବା ପାଇଁ କଥା ମାନେ ଏମିତି କିଛି କେସ୍ ଥିଲା ଯୋଉଟା କି ଅଲଗା ପାର୍ଟିରେ ଥିଲେ ବି ସେମିତି ସେ ମାଲିକ ବି କାଢି ଦେଇଥାନ୍ତେ, ରଖିଦେଇଥାନ୍ତେ। ବାବୁନି ବାବୁ ମାନେ ହୃଦୟଟା ସଫା ବୋଲି କହିଲେ, ନା ଭାସି ଛାଡିବିନି। ଭାସି ପୁଣି ଦଉଳି ଚାନ୍ସ ଦେଲେ କିଛି ପରିବର୍ତ୍ତନ ହବ। ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଗାଉଛି। ଆଉ ଏବେ ସବୁ ଅଙ୍ଗ ହେଇଗଲା, ଗୋଟେ ପ୍ରେମ ଗୀତ ଗାଉଛି। ତାପରେ ଚର୍ମାଶୋକରେ ଗୋଟେ ସୁନୟନା ସଙ୍ଗ ମୋର ହେଇଛି, ସେଟା ମୁଁ ଗାଉଛି। ମଲ୍ଲିକ କେମିତି ମାନେ ଏମିତି ଯେତେବେଳେ ବାକି ଯାତ୍ରା ଦଉଳି ଯେତେବେଳେ ଷ୍ଟାର୍ଟ ହେଲା, ଯାତ୍ରା ଦଉଳିର ପରିସ୍ଥିତି ଯାହା ତ ଥିଲା ଜାଣିଥିବେ। କିନ୍ତୁ ଆଗ ବର୍ଷ ଗୋଟେ ନୂଆ ରୂପରେ ବାହାରିଲା ଦଉଳି ବର୍ଣ୍ଣାଢ୍ୟରେ ଯାତ୍ରା ଦଉଳି ହେଲା। ଏମିତି ଆମର ଜଣେ ସିଙ୍ଗର ଅଛନ୍ତି ପୀତ ଭାସ୍କର, ଜାଣିଥିବେ, ଯିଏ ଗାଇଥିଲେ ଦୁଃଖ ଗଲା ଦରଦୀ ବନ୍ଧୁ। ତାଙ୍କ ସହିତ ମୁଁ ଏମିତି ପ୍ରୋଗ୍ରାମ କରୁଥିଲି। ତାଙ୍କୁ ବାବୁନି ବାବୁ କହିଥିଲେ କି ଗୋଟେ ମୋର ଗୋଟେ ସିଙ୍ଗର ଦରକାର, ଆଉ ପିଚରେ ଗାଉଥିବ, ହାଇ ପିଚରେ ସିଙ୍ଗର ଗୋଟେ ଦରକାର, ଟାଇଟଲ ଫାଇଟଲ ସବୁ ଗାଉଥିବ। ସେଠୁ ପୀତ ଭାଇ ପଠେଇଥିଲେ, କିଛି ଅଡିଓ ଟ୍ରାକ୍ ପଠେଇଥିଲେ। ସେ ଟ୍ରାକକୁ ବାବୁ ଶୁଣିକି ମତେ ଲାଗିଲେ, ଏ ପିଲାକୁ ମୁଁ ଆଣିବି, ଯାତ୍ରାକୁ ଆଣିବି, ସେ ଗାଇବ। ତାପରେ ଆସିକି ଚାରିଟା ନାଟକ ଦେଇଥିଲେ ଗାଇବା ପାଇଁ। ସବୁଟା ଆଗ ବର୍ଷ ତ ଭାଇରାଲ ଜାଣିଥିବେ, କିଏ କାନ୍ଦେ ନା ହାତ ଟେକ।
ନିଶା ଖାଇଲେ ଯାତ୍ରାରେ ସିଙ୍ଗର ମାନେ ଭଲ ଗାଇପାରନ୍ତି?
ନିଶା ଖାଇବେ ମାନେ ଟୋଟାଲି ଗାଇ ପାରିବେ।
ଆପଣ ନିଶା ଖାଇଛନ୍ତି?
ନା, ମୁଁ ଖାଉଥିଲି ସେତେବେଳେ, ମାନେ ମେଲୋଡି ପ୍ରୋଗ୍ରାମ ହ୍ୟୁମାନ ସାଗର ମାନେ ଖାଇବା ଟୋଟାଲି ମାନେ ଗୋଟେ କହିବେ ନିଶା ଖାଇବା ଭଲ ନୁହେଁ, ଟୋଟାଲି ଛାଡିଦବା ହିଁ ଭଲ। ଯୋଉ ଜିନିଷଟାକୁ ମୁଁ ନିଜ ମନରୁ ଛାଡ଼ିଦେଲି। ଗାଇଲି ମାନେ ଭଏସରେ ଏମିତି ଆର୍ଟିଷ୍ଟ ମାନେ ଯୋଉ ଆଶାଟା ମନରେ ରଖିଥିଲେ, ସେ ଆଶାଟା ବାବୁ ଧୀରେ ଧୀରେ ଭାଙ୍ଗିଗଲା। ନା ସେଟା ସେ ଛାଡି ପାରିଲେ ସେଇପାରେ ଏକାଥରେ ଗୋଟେ କଲେ, ଠାକୁରଙ୍କ ପାଖରେ ଶପଥ କରିକି ଛାଡିଦେଲି ନିଶାକୁ, ଏକାଥରେ ଦୂରେଇ ଦେଲି ଆଜ୍ଞା। ନିହାତି ସେମିତି ଥିଲା ଆମର ଯୋଉଟା ହର ସାର୍ କରିଛନ୍ତି, ମୀର ସାର୍ ମଧ୍ୟ ଦେଇଥିଲେ। ନୟନ ନୟନ ଛୁଆରେ ପ୍ରୀତି ନିଆରେ ଏଠି ପାଷାଣ ବି ହୁଏ ଅନମନା ସୁନୟନା, ଆଗୋ ସୁନୟନା, ସୁନୟନା, ଆଗୋ ସୁନୟନା।
ଶୁଣିବାକୁ ମିଳୁଛି ଆପଣଙ୍କର ଗୀତ ପାଇଁ ବି ବହୁତ ପ୍ରଶଂସକ ଅଛନ୍ତି, ଯୋଉମାନେ ଯାତ୍ରା ଦେଖିବା ପାଇଁ।
ଆଜ୍ଞା, ସେଇଟା ଯାତ୍ରାକୁ ମାନେ ଯେତେବେଳେ ମେଲୋଡିରେ କାମ କରୁଥିଲି, ସେତେବେଳେ ତ ଯାହା ଥିଲେ, ଯାତ୍ରାକୁ ଆସିକି ଆହୁରି ସେଇଟା ଭାଇରାଲ ହେଇଗଲା। ଯେ କି ଯେହେତୁ ଗୋଟେ ବର୍ଷରେ ଚାରିଟା ନାଟକ ଗାଇଲି, ଯୋଉଟା ହାଇଲାଇଟ ହେଇଗଲା ବେଶୀ, କିଏ କାନ୍ଦେ ନା ହାତ ଟେକ, ସେଇ ଟାଇଟେଲ ଯୋଗୁ ମତେ ଯାତ୍ରାରେ।
କଣ ଥିଲା ସେ ଟାଇଟେଲ?
ହଁ, ସେଥିରୁ ପଦେ ଶୁଣଉଛି। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗି ଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ ଡିମିରି ଫୁଲ, ମିଳେ ନାହିଁ ଯେତେ ଦେଲେ ତ ମୂଲ। ଦୁଃଖ ଦିଏ ଏଠି ଆପଣା ଲୋକ, କିଏ କାନ୍ଦି ନାହ ହାତ ଟେକ, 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 ଏମିତି କିଛି।
ସୁନ୍ଦର ଗାଉଛନ୍ତି, ଆପଣ ଗୋଟେ ଗୀତ ଶିଖିଛନ୍ତି?
ଆଜ୍ଞା, ମୋର ପଢିବା ହଉଛି ଯୋଉଟା ନିରାଟ ସତ୍ୟ, ସଙ୍ଗୀତ ମହାବିଦ୍ୟାଳୟ ମୁଁ ପାଠ ପଢୁଥିଲି, ଯୋଉଟା କି 5 ବର୍ଷ ଗ୍ରାଜୁଏସନ କମ୍ପ୍ଲିଟ କଲା ପରେ ଏମିତି ନର୍ମାଲ ପ୍ରୋଗ୍ରାମ କରୁଥିଲି। ତାପରେ ଯାତ୍ରାକୁ ଆସିବାର କାରଣ କଣ, ମାନେ ଆମେ ଯୋଉ ପାଠଟା ଆମେ ସଙ୍ଗୀତ ମହାବିଦ୍ୟାଳୟରେ ଶିଖିଛୁ, ସେଇଟା ଆମକୁ ଯାତ୍ରାରେ ମିଳିଲା। ଯେତେବେଳେ ଭଲ ଭଲ ଡିରେକ୍ଟର ମାନେ ଆସିଲେ ଗୀତ କରିବା ପାଇଁ, ସେ ଭଲ ଗୀତ ଦେଲେ। ଗୀତ ଦେଲା ପରେ ଯେତେବେଳେ ନାଟକର ଡିରେକ୍ସନ, ମାନେ ଡିରେକ୍ଟର ଯେତେବେଳେ ଆସିଲେ, ସେମାନେ ବହୁତ ସାରା ଆଳାପ କିଛି ଦେଲେ, ଯୋଉଟା କି ଆମେ କଣ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଥିଲୁ, ଯୋଉଟା ଶିଖୁଥିଲୁ, ସେଇ ଜିନିଷ ଏଇଠି କାମ କରିବା ପାଇଁ ମିଳିଲା। ମାନେ ବେଶୀ ଉତ୍ସାହ ସେଇଥିରୁ ମିଳିଲା ଆଉ।
ଖଣ୍ଡଗିରି ମହାସଭାରେ ଏଇଟା ଆପଣଙ୍କର ପ୍ରଥମ?
ଆଜ୍ଞା, ଖଣ୍ଡଗିରି ତ
କଣ ରହିବ ନା ଏଠି?
ଖଣ୍ଡଗିରି ଏଇ ଜାଗା ମାନେ କହିବାକୁ ଗଲେ, ଯେତେବେଳେ ଆସିଲୁ ଆମେ ପ୍ରଥମେ, ଏଇ ବର୍ଷ ମୁଁ ଯେତେବେଳେ ଆସିଲି, ମାନେ ଲୋକଙ୍କ ଆଗ୍ରହ ଆଉ ଖଣ୍ଡଗିରି ଯାତ୍ରାର ମହା ସମାରୋହ ଦେଖିକି ମାନେ ନିଜ ଭିତରେ ଗୋଟେ କନଫିଡେନ୍ସ ସୃଷ୍ଟି ହେଲା, ନାଇଁ କିଛି କରିବା ଏଠି।
ମହାମିଳନ ହୁଏ।
ଏଇ ବର୍ଷ ଯେତେବେଳେ ଫାଷ୍ଟ, ନିହାତି ସବୁ କଳାକାର ମାନେ ବି କୋଉ ପାଖରେ ଆସିବେ ନିହାତି ଦେଖିବା ପାଇଁ। ସେଠି କିଛି ଲଢିବାର ଗୋଟେ କାମ ମିଳିଛି, ମାନେ ପେଣ୍ଡାଲ ମିଳିଛି, ଯୋଉଟା କି ଆମେ ଦେଖେଇବୁ, ମାନେ ଲଢିକି ସେଟା ଦେଖେଇବୁ ଆମେ। ଆଜି ତ ଫାଷ୍ଟ ଭଜନ ଥିଲା ଗୋଟେ, କାଲି ନିହାତି ମୋର ଲାଷ୍ଟ ଗୀତ ଅଛି। ପୁରା କିଛି ଦେଖେଇବି ଏଇ 2 ଦିନ, ଯେମିତି କିଛି ଭଲ କର୍ମ କରିବି, ଭଲ ଗାଇକି କିଛି ଦେଖେଇବି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ମାନସ ଭାଇ ଗାଉଛନ୍ତି ଭଲ ଗୀତ।